ପୁଣି ତିନି ଜଣଙ୍କୁ ମିଳିବ ଭାରତ ରତ୍ନ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପି.ଭି. ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଏବଂ ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। କିଛିଦିନ ତଳେ ଭାରତ ରତ୍ନ ପାଇଁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁର ଏବଂ ବିଜେପିର ଭେଟରାନ ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ନାଁ ଘୋଷଣା କରିଥିଲେ ସରକାର। ମାନେ ଏ ବର୍ଷ ସର୍ବାଧିକ 5 ଜଣଙ୍କୁ ମିଳିବା ପାଇଁ ଯାଉଛି ଭାରତବର୍ଷର ସର୍ବୋଚ୍ଚ ବେସାମରିକ ସମ୍ମାନ।
ପି.ଭି. ନରସିଂହ ରାଓ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। 1991ରୁ 1996 ଯାଏଁ ପ୍ରଧାନମନ୍ତ୍ରୀ ଥିଲେ ସେ। ମାତ୍ର ଗୋଟିଏ ଟର୍ମ ପ୍ରଧାନମନ୍ତ୍ରୀ ଥିଲେ ସେ। ତାଙ୍କ ନେତୃତ୍ୱର ସରକାର ନେଇଥିବା ଆର୍ଥିକ ସୁଧାରମୂଳକ ପଦକ୍ଷେପ ଭାରତୀୟ ଅର୍ଥନୀତି ପାଇଁ ପଥ ସୁଗମ କରିଥିଲା। ଆର୍ଥିକ ଉଦାରୀକରଣ ପ୍ରୋତ୍ସାହନ ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ, ଯାହାର ସୁଫଳ ବର୍ତ୍ତମାନର ପିଢ଼ି ଉପଭୋଗ କରୁଛି। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ପି.ଭି. ନରସିଂହ ରାଓ। କେନ୍ଦ୍ର ସରକାରରେ ଏକାଧିକ ବାର ମନ୍ତ୍ରୀ ମଧ୍ୟ ଥିଲେ। କେନ୍ଦ୍ରରେ ଆଇନ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଥିଲେ। କିଛି ସମୟ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଥିଲେ ପି.ଭି. ନରସିଂହ ରାଓ। ଭାରତୀୟ ଅର୍ଥନୀତିର ଅଗ୍ରଗତି ପାଇଁ ସୁଦୃଢ଼ ଭିତ୍ତିଭୂମି ତିଆରି କରିବାରେ ତାଙ୍କ ଭୂମିକା ଯଥେଷ୍ଟ ରହିଛି। ଭାରତୀୟ ଅର୍ଥନୀତି ଯେତେବେଳେ ଚ୍ୟାଲେଞ୍ଜିଂ ସମୟ ଦେଇ ଗତି କରୁଥିଲା, ସେତେବେଳେ ବିଶିଷ୍ଟ ଅର୍ଥନୀତିଜ୍ଞ ମନମୋହନ ସିଂଙ୍କୁ ଅର୍ଥମନ୍ତ୍ରୀ କରାଇଥିଲେ ପି.ଭି. ନରସିଂହ ରାଓ। 6 ଥରର ସାଂସଦ ଥିବା ରାଓ 83 ବର୍ଷ ବୟସରେ 2004ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବେ ମରଣୋତ୍ତର ଭାବରେ ତାଙ୍କୁ ମିଳିବାକୁ ଯାଉଛି ଭାରତ ରତ୍ନ ସମ୍ମାନ।
This is very great happy moment, great recognition, the services rendered by Sri P.V. Narasimha to the nation. Because if you go through the days, that 5 years, 91 to 95, 96, so that was a very crucial age, crucial time in Indian history.
ଜରୁରୀକାଳୀନ ପରିସ୍ଥିତି ପରେ 1979ରେ ସ୍ୱଳ୍ପ ସମୟ ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହୋଇଥିଲେ ଚୌଧୁରୀ ଚରଣ ସିଂ। ତା ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଥିଲେ। ଦେଶ ଗଠନରେ ରହିଥିଲା ତାଙ୍କର ବଳିଷ୍ଠ ଭୂମିକା। ନିଜ ଜୀବନକାଳ ମଧ୍ୟରେ ଶ୍ରମିକ ଓ ଚାଷୀଙ୍କର ଅଧିକାର ଏବଂ ସ୍ୱାର୍ଥ ରକ୍ଷା ପାଇଁ ଯଥେଷ୍ଟ ସଂଘର୍ଷ କରିଥିଲେ ଚୌଧୁରୀ ଚରଣ ସିଂ, ଯେଉଁଥିପାଇଁ ତାଙ୍କୁ Champion of the Indian Legend ମଧ୍ୟ କୁହାଯାଏ। ଦେଶ ଗଠନରେ ଚୌଧୁରୀ ଚରଣ ସିଂଙ୍କର ଭୂମିକା ଏବେ ବି ଦେଶବାସୀଙ୍କ ପାଇଁ ପ୍ରୋତ୍ସାହନ ହୋଇ ରହିଛି। ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ କୃଷି କ୍ଷେତ୍ରର ଅଗ୍ରଗତି ପାଇଁ ସବୁଜ ବିପ୍ଳବର ଜନକ ଭାବରେ ପରିଚିତ ସେ। ଭବିଷ୍ୟତର ଖାଦ୍ୟ ସଙ୍କଟ ଦୂର ପାଇଁ ଭାରତୀୟ କୃଷି କ୍ଷେତ୍ରରେ ଆସିଥିବା ବୈପ୍ଳବିକ ପରିବର୍ତ୍ତନ ପଛରେ ହିଁ ରହିଛି ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କ ପରିଶ୍ରମ ଏବଂ ଚେଷ୍ଟା। ଚାଷୀଙ୍କୁ ଆତ୍ମନିର୍ଭର କରାଇବା, କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ, ନୂଆ ଉଦ୍ଭାବନ, ନୂଆ ଶିକ୍ଷା, ଏମିତି ଅନେକ କିଛି ଅତୁଳନୀୟ ଅବଦାନ ରହିଛି ଏହି ବିଶିଷ୍ଟ ବୈଜ୍ଞାନିକଙ୍କର। ଫାଦର ଅଫ୍ ଇକୋନୋମିକ୍ ଇକୋଲୋଜି ଭାବରେ ଜଣାଶୁଣା ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ସବୁଜ ବିପ୍ଳବ ପାଇଁ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ବେଶ୍ ପରିଚିତ ଥିଲେ। ଅଧିକ ଅମଳକ୍ଷମ ଧାନ ଓ ଗହମ ବିହନ ଉଦ୍ଭାବନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କୃଷି କ୍ଷେତ୍ର ପ୍ରତି ତାଙ୍କର ଦୂରଦୃଷ୍ଟି ହିଁ 1960 ଦଶକରେ ସୃଷ୍ଟି ହୋଇଥିବା ମରୁଡ଼ି ଭଳି ପରିସ୍ଥିତିରୁ ଭାରତକୁ ରକ୍ଷା କରିବାରେ ଯଥେଷ୍ଟ ସହାୟକ ହୋଇଥିଲା।
I'm sure that he would have also been happy if the news had come during his lifetime. But he was never somebody who worked for awards or who waited for recognition. A lot of awards and recognition came to him. But he was motivated more by the results of what he did on the ground.
ପୂର୍ବରୁ ବିଶିଷ୍ଟ ସାମ୍ୟବାଦୀ ନେତା କର୍ପୁରୀ ଠାକୁର ଏବଂ ବିଜେପି ଭେଟେରାନ ଲାଲକୃଷ୍ଣ ଆଡଭାନୀଙ୍କ ନାମ ଭାରତରତ୍ନ ପୁରସ୍କାର ପାଇଁ ଦୁଇଟି ପର୍ଯ୍ୟାୟରେ ଘୋଷଣା କରିଥିଲେ ସରକାର। ଭାରତରତ୍ନ ପୁରସ୍କାର ପାଇଁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 5 ଜଣଙ୍କ ନାମ ଘୋଷଣା କରିଛନ୍ତି ସରକାର। Bureau report, News 18 Odia.